ବୁଲେଇକି ଚୁଙ୍ଗୁଡ଼ି। କୋଉ ଜାଗା ଏଟା? ଲାଷ୍ଟ ପର୍ଯ୍ୟନ୍ତ ବୁଲେଇ ପୁରା ପଳେଇ ସାଡ଼କୁ ପଳେଇବା ଚାଲ ଭିଡ଼ିଓ କରି ଗୋଟେ। ଏଇଗୁଡ଼ା କି ଚୁଙ୍ଗୁଡ଼ି ନାଲା ହେଲା ଜାଣିଛୁ? ପଚି ହେଲାଣି ଏଗୁଡ଼ା ନା କ'ଣ ନା ଆଜି ଆଇଛି?
ନା, ଖାଇସାରିଲିଣି। ଏଇ ବାଟ
ହଁ।
କୁଆଡ଼େ କୁଆଡ଼େ ଯାଉଛନ୍ତି।
ଏସବୁ ପ୍ୟାକ୍ ହେଇଛି ସବୁ ନୁହେଁ?
ସେ ଦୂରକୁ ଯିବ।
ଇଏ କାଦ ଯିବ ସବୁ କାଦ ଜାହାଜରେ। ଏଠି ଆସୁଛ ଜାହାଜ ଲାଗୁନି ଏସବୁ ତ ପାଣି ଯୋଉ ବୋଟ ଗୁଡ଼ାକ ସବୁ ବା।
ଏଇଆ ବୋଟ। ଜାହାଜରେ କାଇଁ?
ବୋଟ ଯୋଉ ଇଏ ବୋଟରେ ତା ଉପରେ ଶୁଖୁଆ ଶୁଖେଇ ଦଉଛନ୍ତି।
ସେ ଖାଇବେନି ଆଉ। ଯୋଉ ଆଡୁ ସାଡୁ ମାଛ ପଇଲା ହେଲା।
ହୁଁ।
ଏ ଗୋଟିକିଆ ମାଛ ଗୁଡା କଣ ପଇଲା।
ଆରେ ଅଲଗା ମାଛ କାହିଁ ଗଲ, ଖାଲି ଚୁଙ୍ଗୁଡ଼ି?
ସେ ଦିନରେ
ହଁ।
ଦିନ ବେଳା ସକାଳୁ ସକାଳ ସକାଳ ସକାଳୁ ଆସିବ ମାଛ ପାଇଁ। କାଇଁ ବେପାରୀ ସବୁ ଯୋଉମାନେ ହେଲା, ସେମାନେ ଆସିକି ମାଛ ନେଇଯାଉଛନ୍ତି।
ହଁ। ଇଏ ଏତେ ଚୁଙ୍ଗୁଡ଼ି ଏଠି ଆରେ ବାବା।
ବେଲଚାରେ ଟେକା ହେଇଛି।
ବେଲଚାରେ ଟେକା ହଉଛି ଚୁଙ୍ଗୁଡ଼ି ଆଁ? ଆରେ ଏଇଠି ହାପି ଲକି ଫିଲ୍ମ ସୁଟିଂ ହେଇଥିଲା ବା? ହଁ। ତା ଉପରକୁ ଛାଡ଼ିବେ ନା? ଇଏ ଯୋଉ ଫ୍ରେଶ ଚୁଙ୍ଗୁଡ଼ି ନୁହଁ?
ବୋଟ ସବୁ ଆସି ଲାଗିଛି।
ଆରେ ଜୁଲୁ, ଇଏ ସବୁ କଣ ରାତିରେ ଫିସିଂ କରୁଥିବେ ପୁରା ନା? ରାତିରେ କରିକି ସକାଳୁ ସକାଳେ ପହଞ୍ଚୁଛନ୍ତି ଆସି। ଇଏ ଆସି କେତେ କେତେ ଦିନ ଲେଖା ରହୁଛନ୍ତି ଏଠି? ତ ଡୁଆଲ ଭ୍ୟୁ ନାହିଁ? ହୁଁ।
ଡୁଆଲ ଭ୍ୟୁ ମୋର କଣ ଦରକାର କହିଲୁ?
ଏ ଯୋଉ ଉପରେ ଯୋଉ ଶୁଖେଇଛନ୍ତି, ସେ କଣ ମାନେ ହାର କରିଦେଇଛନ୍ତି ନା?
ହୁଁ।
ହାର କରି ଶୁଖା ହେଇଛି। ଏତିକି ବାଟ ନୁହଁ, ଇଏ ବୋଟ ଗୁଡା ସବୁ ଅଲଗାରେ। ହାଁ, ଇଏ ବୋଟ ଚାଲୁନି ଆଉ ନୁହଁ?
କୋଉଟା? ଏଇଟା ହଉଛି ଇଏ ବୋଟ ବା ପୋଲିସର।
ଦେଖ, ଶୁଖା ହେଇଛି କୋଉ ଭଳିଆ, ଦେଖ ତା ଉପରେ ସବୁ ହାର ହେଇଛି ପୁରା ଏଇଟା। ଇଏ ପୁରା ଏରିଆ ଦେଇ ଲାଗୁଛି ନା। ସେଠି ବି ଗୋଟେ ଅଛି ଘର। ପୁରା ଉପରେ ଶୁଖା ହେଇଛି ପୁରା ବାବା।
ଦେଖ, ତେଲ ଟାଙ୍କି।
ହୁଁ।
ତେଲ ଟାଙ୍କି।
ଡିଜେଲ ନା?
ହୁଁ।
ଏ ଡିଜେଲ ସବୁ ପୋଡା ହଉଛି ଏଥିରେ। ଏଗୁଡ଼ା ସମୁଦ୍ରକୁ ସବୁ ଯାଉଛନ୍ତି ନା ଇଏ କରିବାକୁ, ମାଛ ଇଏ କରିବାକୁ। ଜାଗାଟା ହେଇଛି କିନ୍ତୁ ବଢିଆ। ବୋଟ ବୁଡି ଯାଇଛି ସେଠି। ସେଠି ଗୋଟେ ବୋଟ କଣ ବୁଡି ଯାଇଛି।
ହଁ, ସିଏ ବାତ୍ୟା ଫାତ୍ୟାରେ ନଉଟି ପଡିଛି।
ଏଇଟା ପୁରୁଣା ଇଏଟା ନା, ଏଇଠି ମାଛ ସବୁ ପୁରୁଣା ଇଏଟା। ବହୁତ ବଡ ଏରିଆ ଦେଇଥିଲା। ଜାହାଜ ବି ଥୁଆ ହେଇଛି ବୋଟ ସବୁ। ଏ ବୋଟ ଗୁଡା ଚାଲୁନି ସବୁ ନା, ଖରାପ ହେଇଯାଇଛି। ଏ କଣ ଆଗ ନଷ୍ଟ ହେଲେ ବାଧୁ ନଥିବ ନା, ପଇସା ସେଭଳିଆ ଇନକମ୍ ନା। ଗୋଟେ ଖରାପ ହେଲେ ବି ଆଉ ଗୋଟେ କରିଦେଲେ ସାଙ୍ଗେ ସାଙ୍ଗେ। ବୋବାଲ ଆଗରେ ହେଇଛି ପୁରା। ଏ ଜାଗା ନା କଣ?
ସେ ମାଛ ଧରା ବୋଟ ବନ୍ଦର, ମାଛ ଧରା ବନ୍ଦର।
ମାଛ ଧରା ବନ୍ଦର ଏଟା। ହଁ ଭାଇ, ଏଠି ପୋଲ ହେଇଛି ଆଁ? ବହୁତ ବଢିଆ ମଜାରେ ହେଇଛି ସବୁ ଆଉ। ଆମେ ଆସିଥିଲୁ ବର୍ତ୍ତମାନ ଏଠିକି ନେହେରୁ ବଙ୍ଗଳା ବୁଲିବାକୁ। ବାଟରେ ଏ ଜାଗାଟା କଣ, ଏଇଟା ମାଛ ବନ୍ଦର ବୁଲିଛୁ। ଏଇଟା ବୁଲି ସାରି ଯିବୁ ଆଉ।
ଆଉ ତା ଭିତରେ କାହିଁ ପଶିବା, ସେଇଭଳିଆ ସବୁ ପକେଇଥିବ।
ବହୁତ ବୋଟ କେତେ ହବ ଏଠି ନିହାତି ଅନୁମାନ କରିବୁ?
ବୋଟ 300 ଖଣ୍ଡ, 400 ଅଧିକା ହଉଥିବ।
300 400 ଅଧିକା ହବ ଏ ବୋଟ ଗୁଡା। ବୋଟ ଗୁଡା ଭାଙ୍ଗିଗଲାଣି ପୁରା ଏସବୁ। ପେଟ୍ରୋଲ ପମ୍ପ ଏଠି ବି ନା। ବହୁତ ବଢିଆ ଜାଗାଟା କିନ୍ତୁ ବୁଲିବାକୁ ହେଇଛି।
ସରିଗଲା। କାହିଁ ଯିବା ଗାଡ଼ି?
ଏ ଶୁଖୁଆ ନା ଚୁଙ୍ଗୁଡି ଶୁଖୁଆ ଦେ ପାଖକୁ ଚାଲିନି। ଏ ଏତେ ଇଏ ଦେଖାଯାଉଛି ପୁରା ଫାମସା ରକମ ନା, କି ଚୁଙ୍ଗୁଡି ଏଗୁଡା?
ସଫା ହେଇଯାଇଛି।
ସଫା ହେଇଯାଇଛି ନା, ପୁରା ଚିକଣ ଦେଖାଯାଉଛି ଭାଇ, କ୍ୟା ୟାର।
ଆଉ କେଜି କେତେ ରହୁଛି? ଏ ବିକା ହଉନି କି? भाई साहब, हिंदी बुझते हो? कहाँ से हो?
अरे उनको पता नहीं है, ତାଙ୍କ ଭାଷା ମାନେ ହିନ୍ଦୀ ନୁହଁ କି ଓଡ଼ିଆ ନୁହଁ, ଇଏ ତେଲୁଗୁ। କୁଆଡେ କୁଆଡେ ଆଉଛନ୍ତି ସବୁ ଇଏ ନା। ପୁରା ଫୁଲ କାଟିବ ନା, ଗାଡି ଫୁଲ କାଟିଲେ ଶୋଇ ପକେଇବ ପୁରା।
ଦେଖ, ଆଉ ଗୋଟେ ଆଇଲା।
ସେ କିନ୍ତୁ ଉପରେ ଯୋଉ ଶୁଖେଇ ନାହାନ୍ତି ପୁରା ଏଇ ହାର କରିକି, ସେଇଟା ପୁରା ବୋବାଲ ଲାଗୁଛି।
ଦେଖେ, ସେ ଟାଣୁ, ସେଇଟା ଟାଣୁ।
ଏ ଡୁଆଲ ଭ୍ୟୁରେ ଟାଣି ହବ। ଡୁଆଲ ଭ୍ୟୁ, ଡୁଆଲ ଭ୍ୟୁଟା ଏଇ ବ୍ଲଗ ଫ୍ଲଗ ପାଇଁ ଦେଇଛି ଏବେ ସବୁ ଦେଲାଣି ନୂଆ ମୋବାଇଲରେ। ମାଛ ବନ୍ଧୁ ତାର କହୁଥିଲୁ, କହୁନୁ କିଛି, ମୁଁ ଛାଡ଼ିବି ଆକୁ ୟୁଟ୍ୟୁବରେ।
କଣ କହିବି? କହିବୁ? ତୁ କହ, ତୁ କହ, ତୁ କହ।
କହୁନୁ। ମାଛ ବନ୍ଧରେ ବୁଲିକି ବର୍ତ୍ତମାନ ନେହେରୁ ବଙ୍ଗଳା ଅଭିମୁଖେ ଆମେ ଯାତ୍ରା କରିବୁ।
ତୁ କହ ସେଇ ସେଇ
ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଆସିକି ଥରେ ଦେଖିକି ଯିବେ।
ସେଇ କଥା କହ।
ତୁ କହିବୁ, ସେ ପାଟି କରୁଛି, ଅନେଇ ଫନେଇ ଦେଇ କହ।
କହ। 10 ଟଙ୍କା ଦେଇ ଯଦି ଆମେ 10 ଟଙ୍କା
ହୁଁ।
ପଇସା ଉଠେଇବାନି।
ହଉ, ଖାଲି ବି ଆ ଭିତରକୁ ଛାଡୁନାହାନ୍ତି ନା, 10 ଟଙ୍କା ଦେଲେ ଆ ଭିତରକୁ। ବହୁତ ବଢିଆ ଜାଗାଟା ବି ବଢିଆ ହେଇଛି ବୁଲିବା ପାଇଁକା। ଗାଁରେ। ଇଏ ଯୋଉ ଭିଡିଓ ନା, ଆମେ ବର୍ତ୍ତମାନ ବାହାରି ଆସିଛୁ ମାଛ ବନ୍ଦରରୁ, ନେହେରୁ ବଙ୍ଗଳା ଅଭିମୁଖେ ଆମେ ଯାତ୍ରା କରୁଛୁ। ଇଏ ହଉଛି ମୋ ସାଙ୍ଗ ଜିଲ୍ଲୁ, ଦେଖନ୍ତୁ। ବାଟ ଭୁଲିଗଲୁ ନା କଣ?
ନା ନା, ଦେଖୁଛି ଦେଖୁଛି ସବୁ।
ହାଁ।
ଯେତେବେଳେ ବାତ୍ୟା ଆସେ ହେଲା, ଏମାନଙ୍କ ଛାତି ଖାଲି ଟୁକୁ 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 ଟୁକୁ।
ହୁଁ।
ଏଇଟା ନେହେରୁ ବଙ୍ଗଳା।
ଏଇଟା ନେହେରୁ ବଙ୍ଗଳା ନାଇଁ କି? ନେହେରୁ ଯେତେବେଳେ କଣ ହେଇଥିଲା?
ଏ ସରି, ଏଇଟା ହଉଛି ବାବା ଆଖଣ୍ଡଳମଣି ମନ୍ଦିର। ଏଇଟା ଜବାହରଲାଲ ଅତିଥି।
ଏଇଟା ଆଉ ଭିତରୁ ଛାଡ଼ିବେ।
ହଁ ହଁ, ଛାଡ଼ିବେନି କି?
ଏଇଟା କଣ ହେଇଥିଲା? ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ଆଇଥିଲେ ଏଇ ଆମର ଏଠିକି।
ଯେତେବେଳେ ପୋର୍ଟକୁ ଶୁଭ ଦେବା ପାଇଁ ଆସିଥିଲେ, ସେ ସମୟରେ ଏଇଠି ରହିଥିଲେ।
ହଁ।
ଏଇ ଜିନିଷଟା ନିରା ଜବାହରଲାଲ ନେହେରୁ।
ବହୁତ ପୁରୁଣା ବିଲ୍ଡିଂଟା ଏଟା ନା, ବହୁତ ବର୍ଷ ହେଲାଣି ବୋଧେ।
କନଫ୍ୟୁଜ ପୁରା। ନେହେରୁଙ୍କର ସବୁ ଜିନିଷ ଯାହା ପିନ୍ଧା ପିନ୍ଧି କତିରୁ ଆରମ୍ଭ ଯାହା ସବୁ ଯାକ ସେଠି ଅଛି ସଂଗ୍ରହାଳୟ।
ହୁଁ।
ଏ ସବୁ ବଡ଼ ବଡ଼ ସବୁ ଘର ଥିଲା ହେଲା, ଏବେ ସବୁ ଅଯଥା ହେଇ ପଡିଛି।
ଟିକେଟ କରିବାକୁ ପଡିବ ନାଇଁ କି? ହୁଁ। ହୁଁ।
ଗଭର୍ଣ୍ଣମେଣ୍ଟ ବି ତାର ଦାୟିତ୍ୱ ନେଉନାହାନ୍ତି।
ହୁଁ।
କାର୍ଯ୍ୟ କିଛି କରାଯାଉନି। ନଥିବ ପଥର ବନ୍ଧ ପାଣି ବାଡ଼େଇ ହଉଥିବ। ନେହେରୁ ବଙ୍ଗଳା। ଭଲ ଇଏ ବି ହେଇଛି ଲାଇଟ୍। ଏଇଟା ଚାବିଟା ପୁରେଇକି ମାନେ ଗଳି ପଇଲା ପାଇବନି।
ପୋର୍ଟ ଦେଖାଯାଉଛି ଏଠୁ ନା?
ଏଇଟା ଏଇଟା ଏଇଟା।
ୱାଓ ଭାଇ ସାହବ, क्या यार!
ନା, ସେଟା ବୋଧେ ନୀଳ ଲାଗିକି ଗଛ ହେଇଗଲାଣି ତା ଦେହରେ। ଓ ଭାଇ!
ବାବୁ, ଶୁଣ ବାବୁ, ବାବୁ। ମୁଁ ସେଇଠି ଯିବି ହେଲା। ମୋ ଫୋନ କରିବୁ ନା ତୋ ଫୋନ କରିବୁ? ମୁଁ ଯେତେବେଳେ କହିବି ତୁ କରିବୁ ହେଲା। ତୋ ଫୋନ କରିବୁ ନା? ଗାଡ଼ି ବି।
ନେହେରୁ ତ ସେଠି ଆସି ରହିଥିଲେ, ଏଠି କଣ ପାଇଁ ନେହେରୁ ବଙ୍ଗଳା ଦିଆହେଲା ନା?
କୋଉଟା?
ନେହେରୁ।
ସେଇଟା ସ୍ପଟ, ସେଇଟା ନେହେରୁ ବଙ୍ଗଳା।
ଏଇ ସ୍ପଟ କଣ ପାଇଁ ଏଟା ହେଲା?
ଏଇଟା ସ୍ପଟ।
ନେହେରୁ ବଙ୍ଗଳା।
ସ୍ପଟ, ମୁଁ ସ୍ପଟ କହିଲି ନା।
ସ୍ପଟ। ଏଇଠି ବୁଲିବାକୁ ଆସନ୍ତି ତ ସମସ୍ତେ। ଏଇଠି ଫିଷ୍ଟି ହଉଛି ନା, ଏଇଠି ବଣଭୋଜି କରନ୍ତି ଆସିକି। ଗାଡ଼ି ଷ୍ଟାଣ୍ଡ କରୁଛି ଝୁଲୁ, ଛୋଟ ପିଲାଟି।
ଏଇଟା ହେଲା ମହାନଦୀ, ଏପଟଟା ହେଲା ମହାନଦୀ, ଏଇଟା ମହାନଦୀ। ଏପଟଟା ହେଲା ସମୁଦ୍ର।
ଏଇଟା ସମୁଦ୍ର।
ଏପଟଟା ମହାନଦୀ। ଚଉମୁହାଣୀ ପାଖରେ ଯୋଉଠି ଚାରିଟା ନଈ ମିଶିଛି ହେଲା, ସେପଟେ ହଉଛି ଜମ୍ବୁ ଫମ୍ବୁ ସବୁ ସେଇପଟେ।
ଏପଟେ ଜମ୍ବୁ ଜଙ୍ଗଲ ନାଇଁ କି? ଏଇଟା ସ୍ପର ଉପରେ କ୍ୟାଣ୍ଟିନ୍ ଅଛି ଖାଇବା ପାଇଁ।
ନା, ଏବେ ଖାଇନୁ, ଆଉ ଟିକେ ଡେରିରେ ଯାଉ, ଟିକେ ଯାଉ। ଘରୁ ଖାଇଯାଉଛୁ 12ଟା ବେଳେ ନା। ନାଇଁ, ଆମେ ସବୁ ଦେଖୁଛୁ ୟୁଟ୍ୟୁବ ଭିଡ଼ିଓ ଫିଡ଼ିଓ ଦେଖୁଛୁ। ଭିଡ଼ିଓ ସବୁ ଆମେ ଦେଖୁ ନା, ଯେଉଁମାନେ ଆସନ୍ତି ଭିଡ଼ିଓ କରିକି ନିଅନ୍ତି, ଆମେ ତାଙ୍କୁ ୟୁଟ୍ୟୁବରେ ଦେଖୁ, ଆମେ ବି ଭିଡ଼ିଓ ହିଁ କରୁଛୁ। ଥମ୍ସଅପ୍ ପିଇବେ? ଥମ୍ସଅପ୍ ଦେଖ ପିଇବେ।
ଖରା ହେଲାଣି ଜୋର।
ତୁ ଭିଡ଼ିଓ କରିନେ ଯା ହେଲା, ସେଠୁ ତୁ କଥାକୁ ଡବିଂ କରିବୁ ସେଠି ହେଲା, ବୁଝିପାରୁଛୁ? କୋଉ କୋଉ ଜାଗା ମୁଁ କହିଦେବି, ତୁ ସେଠି ଯେମିତି କହନ୍ତି, ବୁଝିପାରୁଛୁ ନା ନାଇଁ?
ଏତେ ଖାଇଗଲାଣି ପାଣି, ଏଠିକି ପୁରା ଆସୁଛି ନାଇଁ କି? ଜାଗାଟା କିନ୍ତୁ ବୋବାଲ ହେଇଛି।
ଜୁଲୁ ଥାଅ। ଯୋଉଟା କରିବା ନା ଆଉ। ଚାଲି ଚାଲି ଥକି ପଡ଼ିଲେ ଆମେ ନା କଣ? ଚାଲି ଚାଲି ଥକି ବି ପଡ଼ି ଜୁଲୁ ତାର କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା।
ଭିଡ଼ିଓ ହଉନି। ଭିଡ଼ିଓ କ୍ୱାଲିଟି କମି ରହିଲା।
ଯେତେ ଯାହା ଆଉ
ସେଇଆ ମୁଁ କହୁନି, ଭ୍ଲଗିଂ ଫ୍ଲଗିଂ ପାଇଁ କାହିଁ ଆଇଫୋନ୍ ଧରନ୍ତି?
ଇଏ ହବ, ତାକୁ ଇଫେକ୍ଟ ଦେଲେ।
ଇଫେକ୍ଟ ନା, କିନ୍ତୁ ଇଏ ଅରିଜିନାଲ।
ଭିଡ଼ିଓରେ ଫୋନ୍ ବି ଦେଖେଇ ଦିଏ।
ମୁଁ କହୁଥିଲି ଗୋପ୍ରୋ କ୍ୟାମେରା ଗୋଟା କିଣିବୁ ହେଲା, ହେଲମେଟ୍ ସାଙ୍ଗେ ଦେବା ଭିଡ଼ିଓ ପାଇଁ। ସିଡୁଆଇକି କହୁଥିଲି ହେଲା, ନନା କହିଲା ହଉ ଦେଖିବା। ନନା ଚଲେଇବ, ମୁଁ ପଛରେ ବସି ଭିଡ଼ିଓ କରିବି ହେଲା। ନନା ତାଙ୍କର ଆଗରେ ଇଏ କରିଦେବେ, କ'ଣ କରିବେ, ହେଲମେଟ୍ ପିନ୍ଧେଇବେ, ଗୋପ୍ରୋ କ୍ୟାମେରାରେ ଲଗେଇଦେବେ, ଭିଡ଼ିଓ ଚାଲିବ ହେଲା। ମୁଁ ମୋର ଇଏ କରିବି ଆଉ ମୋବାଇଲ ପଛରେ ବସି ଧରିକିନା ଇଏ କରିବି ଆଉ।
ଯୋଉଟା ୱାନ୍ସ ୟୁଟ୍ୟୁବରେ ଛଡ଼ା ହେଇଯିବ ମାନେ ତାକୁ ଡିଲିଟ୍ କରିଦେବି ନୁହଁ।
ପିଲା ଖେଳିବା ପାଇଁ, ଏନ୍ଜୟମେଣ୍ଟ ପାଇଁ ଗୋଟେ ହେଇଛି ଏଇଟା। This is a nice place.
Dustbin ନାହିଁ ଏଠି।
ଏଟା ଚ୍ୟାନେଲରେ ପଠେଇବି, ସବସ୍କ୍ରାଇବ କର।
ହେଲା କରିବି ଆଉ। ସେଇଠି ଆମେ ବୁଲୁଛେ। ଯା।
ଏଇଠୁ ତୁ ରଖ, ମୁଁ ମୋ ଫୋନ ଗୋଟା କରିଦେଉଛି।
ଭାଇ ଟୋକା ଆଇଫୋନ୍ ବାହାର କରିବ ଏବେ। ଆଇଫୋନ୍ଟା କିଣିଛି ବ୍ଲଗ୍ ପାଇଁ।
ଆସୁ ସାଙ୍ଗେ।
ସେପଟ ଗେଟ୍ଟା ବନ୍ଦ ହେଇଯାଇଛି ନା, ମେନ୍ ଗେଟ୍ଟା। ପଛପଟରେ ଆମେ ଆସିଲୁ।
ଏଇଟା ସୁନ୍ଦର ପାର୍କଟିଏ ଅଛି।